Heart attack, heart failure, heart stroke. ଅଣସଂକ୍ରାମକ ରୋଗ କ୍ଷେତ୍ରରେ ଏହି ତିନି ହୃଦରୋଗ ବିଶ୍ୱର ନମ୍ବର ୱାନ୍ କିଲର। ଉଦ୍ବେଗର କଥା ହେଲା, ଏହି ରୋଗରେ ଏବେ ଅଧିକ ଆକ୍ରାନ୍ତ ହେଉଛନ୍ତି ଯୁବବର୍ଗ। ପୂର୍ବରୁ ସାଧାରଣତଃ 50 ଟପିବା ପରେ ହୃଦରୋଗ ହେଉଥିବା ବେଳେ ଏବେ 35ରୁ 40 ବର୍ଷରେ ବି ଅନେକ ଏଥିରେ ଆକ୍ରାନ୍ତ ହେଉଛନ୍ତି। ହୃଦରୋଗ ବିଶେଷଜ୍ଞଙ୍କ କହିବା କଥା, ପାଶ୍ଚାତ୍ୟ ଦେଶ ତୁଳନାରେ ଭାରତ ସମେତ ଏସୀୟ ରାଷ୍ଟ୍ରଗୁଡ଼ିକରେ 10ରୁ 12 ବର୍ଷ ପୂର୍ବରୁ ହୃଦରୋଗର ଶିକାର ହେଉଛନ୍ତି। ସେହିପରି ବିଶ୍ୱରେ ଯେଉଁଠି ହୃଦରୋଗ ଯୋଗୁଁ ପ୍ରତି ଲକ୍ଷେ ଲୋକରୁ ହାରାହାରି 233 ଜଣଙ୍କର ମୃତ୍ୟୁ ହେଉଛି, ସେଇଠି ଆମ ଦେଶରେ ଏ ସଂଖ୍ୟା 282। ତେବେ କ'ଣ ଏହାର କାରଣ? ହୃଦରୋଗ ବିଶେଷଜ୍ଞଙ୍କ ମତ, ପରିବର୍ତ୍ତିତ ଜୀବନଶୈଳୀ, ଚାପଗ୍ରସ୍ତ ଜୀବନ ଏହାର ସବୁଠାରୁ ବଡ଼ କାରଣ। ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା ବି ହୃଦରୋଗର ବାହକ ପାଲଟୁଛନ୍ତି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଶିକ୍ଷିତ ବର୍ଗ ବି ଶାରୀରିକ ବ୍ୟାୟାମ ନିୟମାବଳୀକୁ ଅନୁସରଣ କରୁନାହାନ୍ତି। ସଚେତନତା ଅଭାବରୁ ହୃଦରୋଗ ବଢ଼ି ଚାଲିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଆମର ଯଦି ୱାର୍ଲଡ ୱାଇଡ୍ ଡାଟା ଦେଖିବା, heart disease or cardiovascular disease, which includes ଯେଉଁଥିରେ ହାର୍ଟ ଆଟାକ୍ ଅଛି, ହାର୍ଟ ଫେଲିୟର ଅଛି ଏବଂ ଷ୍ଟ୍ରୋକ୍ ଅଛି, ସବୁ ମିଶିକିରି the number one killer of the in non-communicable diseases. ଏଇ ରୋଗଟା ମଚ୍ ଅର୍ଲିୟର, 10ରୁ 12 ବର୍ଷ ଅର୍ଲିୟର ହେଉଛି in comparison to western countries. ତାର କାରଣ ମୁଁ ଜଷ୍ଟ ଦେଖିବା କହୁଥିଲି। ପ୍ରଥମ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ହାଇ ଇନ୍ସିଡେନ୍ସ ଅଫ୍ ଡାଇବେଟିସ୍ ଏବଂ blood pressure, stress, stress related problems ଏବଂ ଅନହେଲ୍ଦି ଲାଇଫଷ୍ଟାଇଲ୍।
ହୃତ୍ପିଣ୍ଡକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ପାଳନ ହେଉଛି ବିଶ୍ୱ ହୃଦୟ ଦିବସ। ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍। ଆସନ୍ତୁ ଜାଣିବା କ'ଣ କଲେ ଜଣେ ହୃଦରୋଗରୁ ଦୂରେଇ ରହିପାରିବ। ହୃଦରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଜୀବନଶୈଳୀରେ ଚାରିଟି ପରିବର୍ତ୍ତନ ଆମମାନଙ୍କୁ ହୃଦରୋଗ ହେବାରୁ ରକ୍ଷା କରିପାରିବ। ଫଳ ଓ ପରିବା ମିଶା ସନ୍ତୁଳିତ ଆହାର ଖାଆନ୍ତୁ। ପ୍ରତିଦିନ ରାତିରେ ଅତି କମ୍ରେ 6ରୁ 7 ଘଣ୍ଟା ଶୁଅନ୍ତୁ। ସପ୍ତାହରେ ଅତି କମ୍ରେ 150 ମିନିଟ୍ ଚାଲନ୍ତୁ। ଧୂମପାନ ଓ ମଦ୍ୟପାନକୁ ଛାଡ଼ନ୍ତୁ।
ଶାନ୍ତିରେ ଶୋଇଲେ ହାର୍ଟଟା ଠିକ୍ ଚାଲିବ। ଆଉ without a good heart there cannot be a physical and mental well-being. 4-5 things are very important. One is the food. Take a balanced diet mixed with fruits and vegetables and some kind of dry fruits. Sleep well in the night, at least for 6 to 7 hours. In a week, you should walk at least brisk walking for about 150 minutes in a week. A fourth thing is quit smoking and avoid alcohol.
ଦିନକୁ ଦିନ ଭାରତରେ ହୃଦରୋଗ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ସଚେତନତା ତଥା ଜୀବନଶୈଳୀରେ ପରିବର୍ତ୍ତନ ଏହାକୁ ରୋକିବା ଦିଗରେ ହୋଇପାରିବ ବଡ଼ ଅସ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।